କେନାଲ ନିକଟରୁ ବୃଦ୍ଧଙ୍କ ମୃତ ଶରୀର ଉଦ୍ଧାର। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅନ୍ତର୍ଗତ ଡିମିରି ପଙ୍କାଳ ଗ୍ରାମ ନିକଟରେ ଥିବା ଏକ କେନାଲ ନିକଟରୁ ଜଣେ ବୃଦ୍ଧଙ୍କ ମୃତ ଶରୀର ଉଦ୍ଧାର କରାଯାଇଛି। ମୃତକ ଜଣକ ଧର୍ମା ନାୟକ ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ବଡ଼ଗଡ଼ ଥାନା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ମିଳିଛି। ବୃଦ୍ଧାଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଦେଖାଦେଇଥିବା ବେଳେ ବଡ଼ଗଡ଼ ପୋଲିସ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଦେଇଛି। ତେବେ ହତ୍ୟାକାଣ୍ଡ ପରେ ମୃତ ଶରୀରକୁ କେହି ଫୋପାଡ଼ି ଦେଇ ଚାଲିଯାଇଥାଇପାରେ ବୋଲି ସନ୍ଦେହ କରୁଛି ବଡ଼ଗଡ଼ ଥାନା ପୋଲିସ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।